ସରକାରୀ ସ୍କୁଲ କଥା ଭାବିଲେ ଆପଣଙ୍କ ମନରେ କି ପ୍ରକାରର ଚିତ୍ର ଆସେ? 2021 ମସିହାରେ ବି ଯେତେବେଳେ ଆମେ ସରକାରୀ ସ୍କୁଲ କଥା ଚିନ୍ତା କରୁ, ସେତେବେଳେ ସାଧାରଣ ଲୋକଙ୍କର ମନରେ ସରକାରୀ ସ୍କୁଲର ଚିତ୍ର କିଛି ଅଲଗା ଥାଏ। ସାଧାରଣ ଭାବରେ ଛୋଟ ଛୋଟ ଘର କିମ୍ବା ଅନ୍ୟ ବେସରକାରୀ ସ୍କୁଲ ଠାରୁ ଛୋଟ ସ୍ତରରେ ଦେଖିଥାନ୍ତି ସାଧାରଣ ଲୋକ। ଆଜି କିନ୍ତୁ ଆପଣଙ୍କୁ ଆମେ ଗୋଟିଏ ଉପାନ୍ତ ଅଞ୍ଚଳର ସ୍କୁଲ ଦେଖାଇବା ପାଇଁ ଚାହିଁବୁ, ଯାହାକି ଉପାନ୍ତ ଅଞ୍ଚଳର ଏକ ଅଗ୍ରଣୀ ସ୍କୁଲ ଅଟେ। କୌଣସି ବେସରକାରୀ ସ୍କୁଲ ଠାରୁ ଏହା କମ୍ ନୁହେଁ। ଅଫିସର କଥା କୁହନ୍ତୁ କିମ୍ବା ସ୍କୁଲର କକ୍ଷର କଥା କୁହନ୍ତୁ କିମ୍ବା ସ୍କୁଲ ଭିତରକୁ ପ୍ରବେଶ କରୁଥିବାର ପଥ କୁହନ୍ତୁ, ତାହା ସାଧାରଣ ଭାବରେ ବଡ଼ ବଡ଼ ସ୍କୁଲକୁ ବି ତଳକୁ ପକାଇ ଦେଇପାରେ। ଫୁଲ ବଗିଚା ରହିଛି, ସେହି ସ୍ଥାନରେ ଛୋଟିଆ ପାର୍କ ରହିଛି। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ଚିତ୍ର ସେହି ସ୍ଥାନରେ ସ୍ଥାନ ପାଇଛି। ତହସିଲଦାର, ବିଡିଓ, ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି, ବୈଜ୍ଞାନିକ, ଯେଉଁମାନେ ସାହିତ୍ୟିକ ରହିଛନ୍ତି, ସମସ୍ତଙ୍କ ଚିତ୍ର ଏବଂ ସମସ୍ତଙ୍କର ଫଟୋ ସେହି ସ୍କୁଲରେ ସ୍ଥାନିତ ହୋଇଛି। ଆପଣମାନେ ଦେଖୁଛନ୍ତି ଯେ ଆଧ୍ୟାତ୍ମିକ ବାତାବରଣ ମଧ୍ୟ ରହିଛନ୍ତି। ବୁଦ୍ଧଙ୍କର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ମା ସରସ୍ୱତୀଙ୍କ ଚିତ୍ର ଆପଣ ଦେଖିପାରୁଛନ୍ତି। ଏହା ଏକ ସରକାରୀ ସ୍କୁଲ ଅଟେ। ସୁଭାଷ ବୋଷଙ୍କର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ମୂର୍ତ୍ତି ଦେଖିପାରୁଛନ୍ତି। ଶ୍ରବଣ କୁମାରଙ୍କ ଠାରୁ ଆରମ୍ଭ କରି ବାଜି ରାଉତ, ସମସ୍ତଙ୍କର ଚିତ୍ର, କଳା ସଂସ୍କୃତି ଏହି ସ୍କୁଲରେ ସ୍ଥାନ ପାଇଛି, ଯାହାକି ଗୋଟିଏ ବଡ଼ ବେସରକାରୀ ସ୍କୁଲ ଭଳି ଦେଖାଯାଉଛି, କିନ୍ତୁ ଏହା ସରକାରୀ ସ୍କୁଲ ଅଟେ ଏବଂ ଉପାନ୍ତ ଅଞ୍ଚଳର ସ୍କୁଲ ଅଟେ, ଯେଉଁଠାରେ ଫୁଲଠାରୁ ଆରମ୍ଭ କରି ଫଳ ପର୍ଯ୍ୟନ୍ତ ଉଦ୍ୟାନ ଏବଂ ସମସ୍ତ ପ୍ରକାରର ଜିନିଷ ରହିଛି। ଗାଁର ଲୋକ କୁହନ୍ତୁ କିମ୍ବା ସ୍କୁଲର ଅନ୍ୟ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ମିଶି ଗୋଟିଏ ସରକାରୀ ସ୍କୁଲର ଚିତ୍ରକୁ ବଦଳାଇ ଦେଇଛନ୍ତି ଏବଂ ଏହି ସରକାରୀ ସ୍କୁଲର ଚିତ୍ର ସମସ୍ତଙ୍କ ମନରେ ପ୍ରେରଣା ଦେବ ଯେ ପୁଣି ଥରେ ଆମେ ସରକାରୀ ସ୍କୁଲ ଉପରେ ବିଶ୍ୱାସ କରିପାରିବା ଏବଂ ସେଠାରେ ପାଠ ପଢ଼ିପାରିବା ଏବଂ ସରକାରୀ ସ୍କୁଲ ମଧ୍ୟ ବେସରକାରୀ ସ୍କୁଲ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ମାଲକାନଗିରିରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁ ପ୍ରକାର ଚିତ୍ର ଆମେ ନିଜ ଆଖିରେ ଦେଖୁଛୁ, ଆମକୁ ମଧ୍ୟ ବିଶ୍ୱାସ ହେଇପାରୁନାହିଁ ଯେ ଗୋଟିଏ ସରକାରୀ ସ୍କୁଲ ବି ଏମିତି ହେଇପାରେ। ସାଧାରଣ ଭାବରେ ବେସରକାରୀ ସ୍କୁଲକୁ ମଧ୍ୟ ତଳକୁ ପକେଇଦେବ। କେମିତି ଏ ପ୍ରକାରର ଜିନିଷ ହେଲା? କେବେଠାରୁ ଏତେ ସୁନ୍ଦର ଭାବରେ ଏ ସ୍କୁଲକୁ ଗଢ଼ିବା ପାଇଁ ପ୍ରଚେଷ୍ଟା ଆରମ୍ଭ ହେଲା, ଦେବବ୍ରତ?
ନିଶ୍ଚିତ ଭାବରେ ମାନସ, ସାଧାରଣତଃ ଆମେ ଇଂରାଜୀ ମିଡ଼ିୟମ କିମ୍ବା ପ୍ରାଇଭେଟ୍ ସ୍କୁଲରେ ଏପରି ଚିତ୍ର ଆମେ ଦେଖୁ ଏବଂ ବିଶେଷ କରି ଡେଡିକେଟେଡ୍ ଷ୍ଟାଫ୍ ସେମାନଙ୍କର ରହିଥାଏ। କେମିତି ଉଦ୍ୟାନକୁ ଗଢ଼ାଯିବ, ବଗିଚା ଗଢ଼ାଯିବ କିମ୍ବା ପ୍ରତିମୂର୍ତ୍ତି ଗୁଡ଼ିକ ଗଢ଼ାଯିବ, ସେଥିପାଇଁ ଡେଡିକେଟେଡ୍ ଷ୍ଟାଫ୍ ଏଠାରେ ଥାଏ। ସବୁଠାରୁ ବଡ଼ କଥା ହେଉଛି ଯେଉଁ ସ୍କୁଲ କର୍ମଚାରୀ, ପ୍ରଧାନ ଶିକ୍ଷକ ଯେଉଁ ରମେଶ ଚନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ତାଙ୍କ ସହ ଯେଉଁ ସହକର୍ମୀମାନେ ରହିଛନ୍ତି କିମ୍ବା ସହକାରୀ ଶିକ୍ଷକମାନେ ରହିଛନ୍ତି, ସେମାନଙ୍କ ପ୍ରଚେଷ୍ଟାରେ, ସେମାନଙ୍କ ଉଦ୍ୟମରେ ସଫଳ ହୋଇପାରିଛି ଏହି ସ୍କୁଲର ଯେଉଁ ପରିବେଶ ଆପଣ ଦେଖିପାରୁଛନ୍ତି। 2016 ମସିହାରେ ପ୍ରଥମ ଥର କରି ସେଇ ରମେଶ ଚନ୍ଦ୍ର ପ୍ରଧାନ ଯେ ପ୍ରଧାନ ଶିକ୍ଷକ ରହିଛନ୍ତି, ସେଠାକୁ ସେ ଆସିଥିଲେ ଏବଂ ବିଦ୍ୟାଳୟର ଉନ୍ନତିକରଣର ସେ ବିଡ଼ା ଉଠାଇଥିଲେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ 5 ବର୍ଷ ଭିତରେ ସ୍କୁଲର କେମିତି ପରିବର୍ତ୍ତନ ଆଣିଛନ୍ତି ରମେଶ ଚନ୍ଦ୍ର ପ୍ରଧାନ, ସେଇ ଚିତ୍ର ଆପଣ ଦେଖୁଛନ୍ତି। ବିଦ୍ୟାଳୟରେ ପଶିବା ମାତ୍ରେ ଆପଣ ବିଭିନ୍ନ ପ୍ରକାର କଳାତ୍ମକ ଚିତ୍ର ଦେଖିପାରିବେ। ବିଶେଷ କରି ସମସ୍ତ ଛୋଟ ବଡ଼ କାନ୍ଥରେ ଗୋଟିଏ ପ୍ରକାର ବାର୍ତ୍ତା ଆପଣ ଦେଖିପାରିବେ। ଯଦି ଆପଣ ବିଦ୍ୟାଳୟ କାନ୍ଥ ଦେଖିବେ, ସେଠାରେ ଗୋଟିଏ ଲାଲକିଲ୍ଲାର ଚିତ୍ର ଆପଣ ଦେଖିପାରିବେ ଏବଂ ବିଦ୍ୟାଳୟ ବାହାରେ ଯଦି ଆପଣ ଦେଖିବେ, ୱିଙ୍ଗ କମାଣ୍ଡର ଅଭିନବ ବର୍ତ୍ତମାନ ତାଙ୍କର ସବୁ ଚିତ୍ର ରହିଛି ଏବଂ ପୁରା ପରିବେଶ ଯଦି ଆପଣ ଦେଖିବେ, ଫଳ ବଗିଚା ରହିଛି, ଫୁଲ ଗଛ ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସେଠାରେ ରହିଛି, ଭଗବାନଙ୍କର ପ୍ରତିମୂର୍ତ୍ତି ସେଠାରେ ରହିଛି ଏବଂ ABCD ଠାରୁ ଆରମ୍ଭ କରି ଓଡ଼ିଆ ଅକ୍ଷର ପର୍ଯ୍ୟନ୍ତ ସମସ୍ତ ପ୍ରକାର ସେଠାରେ ବ୍ୟବସ୍ଥା ରହିଛି। କେମିତି ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ସେଠାରେ ହୋଇପାରିବ, ସେ ନେଇ ପୁରାପୁରି ବ୍ୟବସ୍ଥା ସେଠାରେ କରାଯାଇଛି। ଯେଉଁ ରମେଶ ଚନ୍ଦ୍ର ପ୍ରଧାନ କଥା ଯଦି ଆମେ କହିବା, ପୂର୍ବରୁ ମଧ୍ୟ ଏମିତି ଅନେକ ସ୍କୁଲ ସେ ଗଢ଼ିଛନ୍ତି। ତେଣୁକରି ଜିଲ୍ଲା ପ୍ରଶାସନ ତାଙ୍କୁ ମାଙ୍ଗିପାଲି ଆଣିଥିଲେ ଏବଂ ସେହି ସ୍କୁଲର ଉନ୍ନତିର ବିଡ଼ା ତାଙ୍କ ହାତରେ ଦିଆଯାଇଥିଲା। ବଡ଼ କଥା ହେଉଛି ଏଥିପାଇଁ ସରକାରୀ ଅନୁଦାନ ମଧ୍ୟ ଦିଆଯାଇଛି।
ନିହାତି ଭାବରେ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ଦେବବ୍ରତ, ସେ ଦାୟିତ୍ୱକୁ ସେ ସୁଚାରୁ ଭାବରେ କରିଛନ୍ତି, ଯାହାର ଚିତ୍ର ଆମେ ସ୍କ୍ରିନରେ ଦେଖିପାରୁଛୁ।
ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଏବଂ ଏତେ ସୁନ୍ଦର ସ୍କୁଲ ଆମ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିବା ସହିତ ଖୁସି ମଧ୍ୟ ଲାଗୁଛି ଯେ ସରକାରୀ ସ୍କୁଲ ବି ଏମିତି ହେଇପାରେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣମାନେ ଦେଖୁଛନ୍ତି ଯେ ଗୋଟିଏ ସରକାରୀ ସ୍କୁଲର ଚିତ୍ର କେତେ ସୁନ୍ଦର ହେଇପାରେ।